ନମସ୍କାର, ନ୍ୟୁଜ୍ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Khimji, jewelers since 1936.
Telangana କୋଣ୍ଡାଗାଟୁରେ ଘାଟିରୁ ଖସିଲା ତୀର୍ଥଯାତ୍ରୀ ବସ୍। 50ରୁ ଅଧିକ ମୃତ, 15 ଗୁରୁତର। ଓଭରଲୋଡ୍ ଏବଂ ଡ୍ରାଇଭରଙ୍କ ଅନଭିଜ୍ଞତାରୁ ଦୁର୍ଘଟଣା ଘଟିଥିବାର ଅନୁମାନ। ଭାରତୀୟ ବ୍ୟାଙ୍କର ଏନ୍ପିଏ ସମସ୍ୟା ଉପରେ ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନଙ୍କ ଚିଠିକୁ ନେଇ ତମ୍ବି ତୋଫାନ। କଂଗ୍ରେସ ଉପରେ ଆକ୍ରମଣକୁ ଜୋରଦାର କଲା ବିଜେପି, ପାଲଟା ବର୍ଷିଲା କଂଗ୍ରେସ। ଦାମ ବାଣରେ ଘାଇଲା ବିଜେଡି। ଦଳରୁ ବିଦା କରିବାକୁ ପୁରୁଣା ଷ୍ଟାଇଲରେ ତିଆରି ହେଉଛି ପ୍ଲଟ୍। ମୁଖିଆଙ୍କ ପାଖେ ପୁଣି ଫେରା ଦେଲେ ଜିଲ୍ଲାର ନେତା। ବୈଜୟନ୍ତ କହିଲେ, ଚାଲିଛି kangaroo court. Petrol politics. Andhra, Rajasthan ପରେ ଦର କମାଇଲା ପଶ୍ଚିମବଙ୍ଗ। ଓଡ଼ିଶା ମଧ୍ୟ କମାଇବ କି ଭ୍ୟାଟ୍? ଦାବି ଜୋରଦାର କଲେ ବିଜେପି ଏବଂ କଂଗ୍ରେସ। ଅର୍ଥମନ୍ତ୍ରୀ କହିଲେ, ଅନ୍ୟ ରାଜ୍ୟ ତୁଳନାରେ କମ୍ ନେଉଛୁ। 22ରେ ମୋଦି, 24ରେ ଓଡ଼ିଶା ଆସିବେ ଶାହା। ବିଜେପିର ମିଶନ 120 ଲକ୍ଷ ହାସଲ ସହିତ ମହିଳା ଭୋଟ ହାତେଇବାକୁ ତୟାରୀ। ବିଜେଡି ଏବଂ କଂଗ୍ରେସ କହିଲେ, କାମ ଦେବନି ଷ୍ଟ୍ରାଟେଜି। ଏବଂ ରାଜଧାନୀ ରାଜରାସ୍ତାରୁ ବ୍ଲକ ସ୍ତରକୁ ବ୍ୟାପିଲା ଶିକ୍ଷକ ଆନ୍ଦୋଳନ। 27 ଦିନ ପରେ ମଧ୍ୟ ସରକାର ନିଦା ବିଷ୍ଣୁ। ଅନିଶ୍ଚିତତା ଭିତରେ 30 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୁଃଖଦ ଖବର ଉପରେ ନଜର ପକାଇବା। ତୀର୍ଥଯାତ୍ରା ହୋଇଛି ଶେଷ ଯାତ୍ରା। ଘାଟି ରାସ୍ତାରେ ବସ୍ ଓଲଟି ଲିଭି ଯାଇଛି 50ରୁ ଅଧିକ ଜୀବନଦୀପ। ଗୁରୁତର ଆହତ ହୋଇଛନ୍ତି 15ରୁ ଅଧିକ। ତେଲେଙ୍ଗାନାର ଜଗତୟାଲ ଜିଲ୍ଲାର କୋଣ୍ଡାଗାଟୁରେ ଆଜି ସକାଳେ ଘଟିଛି ଏହିଭଳି ମର୍ମନ୍ତୁଦ ଦୁର୍ଘଟଣା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଏବଂ ଶିଶୁ ଅଛନ୍ତି। ଆଉ ସୂଚନା ମୁତାବକ ବସ୍ଟି ପ୍ରାୟ 4 ଗଡ଼ା ଓଲଟି ପଡ଼ି 14 ଫୁଟ ତଳକୁ ଖସି ପଡ଼ିଥିଲା।
ହୃଦୟ ବିଦାରକ ଦୃଶ୍ୟ। ଏଣେ ତେଣେ ପଡ଼ି ରହିଛି ମୃତଦେହ। ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଏ ଚିତ୍ର ତେଲେଙ୍ଗାନା ଜଗତିଆଲ ଜିଲ୍ଲା କୋଣ୍ଡାଗାଟୁର, ଯେଉଁଠି ଘଟିଛି ଏହି ମର୍ମନ୍ତୁଦ ବସ୍ ଦୁର୍ଘଟଣା। ତେଲେଙ୍ଗାନା ରାଜ୍ୟ ସଡ଼କ ପରିବହନ ନିଗମର ଏହି ବସ୍ଟି ଆଜି ସକାଳେ ରାମନଗରରୁ ଜଗତିଆଲ ଅଭିମୁଖେ ବାହାରିଥିଲା। ଲକ୍ଷ୍ୟସ୍ଥଳ ଥିଲା ପାହାଡ଼ ଉପରେ ଥିବା ଅଞ୍ଜନେୟା ସ୍ୱାମୀଙ୍କ ମନ୍ଦିର। ମଙ୍ଗଳବାର ଥିବାରୁ ବସ୍ରେ ଥିଲେ ପ୍ରାୟ 87 ଯାତ୍ରୀ, ଅର୍ଥାତ୍ ଖଚାଖଚ ଭିଡ଼। ଅଙ୍କାବଙ୍କା ଘାଟି ରାସ୍ତାକୁ କାଟି ବସ୍ ଯିବାବେଳେ ଏକ ସ୍ପିଡ୍ ବ୍ରେକର ନିକଟରେ ଫେଲ୍ ହୋଇଯାଇଥିଲା ବ୍ରେକ୍। ନିମିଷକ ମଧ୍ୟରେ ପ୍ରାୟ 14 ଫୁଟ ତଳକୁ ଏକ ଖାତ ଭିତରକୁ ଖସି ପଡ଼ିଥିଲା ବସ୍। ସୂଚନା ଅନୁସାରେ ଘଟଣାସ୍ଥଳରେ 25 ଜଣ, ହସ୍ପିଟାଲ ଯିବା ବାଟରେ 8 ଜଣ ଓ ଆଉ କିଛି ଯାତ୍ରୀ ମେଡିକାଲରେ ଆଖି ବୁଜିଥିଲେ। ଦୁର୍ଘଟଣା ପରେ ଉଦ୍ଧାରକାରୀ ଦଳ ଓ ମେଡିକାଲ ଟିମ୍ ପହଞ୍ଚିଥିଲେ। ବସ୍ ଭିତରେ ଫସି ରହିଥିବା ଯାତ୍ରୀଙ୍କୁ ଉଦ୍ଧାର କରିବା ଥିଲା ସବୁଠୁ ବଡ଼ ଚ୍ୟାଲେଞ୍ଜ, କାରଣ ବସ୍ରେ ମହିଳା ଓ ଶିଶୁଙ୍କ ସଂଖ୍ୟା ଅଧିକ ଥିଲା। ବ୍ରେକ୍ ଫେଲ୍ ହେବା ଯୋଗୁଁ ଦୁର୍ଘଟଣା ଘଟିଲା ବୋଲି କିଛି ଲୋକ କହୁଥିଲା ବେଳେ ଆଉ କେତେକଙ୍କ ମତରେ ବସ୍ଟି ଓଭରଲୋଡ୍ ଥିଲା ଓ ଘାଟି ରାସ୍ତାରେ ବସ୍ ଚଳାଇବାରେ ଡ୍ରାଇଭରର ଅଭିଜ୍ଞତା ନଥିବାରୁ ଦୁର୍ଘଟଣା ଘଟିଲା। ତେଲେଙ୍ଗାନାର କାମଚଳା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଦୁର୍ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି। ପ୍ରତି ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଓ ଆହତଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି ସେ ଘୋଷଣା କରିଛନ୍ତି। ବ୍ୟୁରୋ ଇନପୁଟ ସହ ବିଶାଖାପଟନମରୁ ଯଶୋବନ୍ତ ପାଣିଙ୍କ ରିପୋର୍ଟ, ଓଟିଭି।
ଭାରତୀୟ ବ୍ୟାଙ୍କଗୁଡ଼ିକର ନନ୍ ପରଫର୍ମିଂ ଆସେଟ୍ସ ବା ଏନ୍ପିଏ ସମସ୍ୟା ଉପରେ ପୂର୍ବତନ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ରଘୁରାମ ରାଜନଙ୍କ ଚିଠିକୁ ନେଇ ତମ୍ବି ତୋଫାନ। ୟୁପିଏ ଶାସନ କାଳରେ 2006ରୁ 2008 ମସିହା ମଧ୍ୟରେ ଅଧିକାଂଶ ବ୍ୟାଡ୍ ଲୋନ୍ ଦିଆଯାଇଥିବା କହିଛନ୍ତି ରାଜନ। ସେହିପରି ଅନେକ ଖିଲାପକାରୀଙ୍କୁ ଲୋନ୍ ଦିଆଯାଇଥିବା ସେ ନିଜ ଚିଠିରେ ମଧ୍ୟ ଉଲ୍ଲେଖ କରିଛନ୍ତି। ଏନ୍ପିଏ ସମସ୍ୟା ପାଇଁ ବ୍ୟାଙ୍କଗୁଡ଼ିକ ଉପରେ ମଧ୍ୟ ରାଜନ ଦୋଷ ଲଦିଛନ୍ତି। ବିଚାରହୀନ ଭାବରେ ବ୍ୟାଙ୍କଗୁଡ଼ିକ ବିପୁଳ ପରିମାଣର ଋଣ ଦେଇଥିଲେ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ବିଭିନ୍ନ ସମସ୍ୟାକୁ ନେଇ ଉଭୟ ୟୁପିଏ ଏବଂ ଏନ୍ଡିଏ ସମୟରେ ବିଭିନ୍ନ ପ୍ରକଳ୍ପ କାମରେ ବିଳମ୍ବ ହେବା ସହିତ ବ୍ୟୟବରାଦ ବିପୁଳ ମାତ୍ରାରେ ବଢ଼ିଯାଇଥିଲା। ଏହାଦ୍ୱାରା ଋଣ ପରିଶୋଧ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିଥିବାର ରାଜନ ଦର୍ଶାଇଥିଲେ। ତେବେ ରାଜନଙ୍କ ଚିଠିକୁ ନେଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ପର୍ବ। ଏନ୍ପିଏ ସମସ୍ୟା ପାଇଁ କଂଗ୍ରେସକୁ ଦାୟୀ କରୁଥିବା ବିଜେପି ନିଜ ଆକ୍ରମଣକୁ ଜୋରଦାର କରିଛି। ତେବେ କଂଗ୍ରେସ ମଧ୍ୟ ଆଜି ବିଜେପି ନେତୃତ୍ୱାଧୀନ ମୋଦି ସରକାର ଉପରେ ପାଲଟା ଆକ୍ରମଣ କରିଛି। ୟୁପିଏ ସରକାର ଅମଳରେ ଅର୍ଥାତ୍ 2014 ମସିହାରେ ମୋଟ ଏନ୍ପିଏ 2.83 ଲକ୍ଷ କୋଟି ଟଙ୍କାର ବଢ଼ିଥିଲା। ତେବେ ଗତ 56 ମାସରେ ଏହା ବଢ଼ି 12 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଥିବା ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି କଂଗ୍ରେସର ମୁଖପାତ୍ର ରଣଦୀପ ସୁରଜେୱାଲା।
नैतिक आधार पर पर्दाफाश कर चुकी है। रघुराम राजन जी का ये वक्तव्य कि कांग्रेस की कुनीतियों की वजह से देश में एनपीएस बढ़े, बैंक्स बदहाल हुए।
Smriti Irani ji has been out of the shadows for far too long and is out of favor with the present Prime Minister for far too long. She is trying to seek lost political relevance as she has become quite irrelevant.
ସାମ୍ନାକୁ ଆସିଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଫ୍ରଡ୍ ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସିଙ୍କ ଭିଡିଓ। ତାଙ୍କ ବିରୋଧରେ ଇଡି ଲଗାଇଥିବା ସମସ୍ତ ଅଭିଯୋଗ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଆଣ୍ଟିଗୁଆରୁ ଭିଡିଓ ଜାରି କରି କହିଛନ୍ତି ଚୋକ୍ସି। ବିନା କାରଣରେ ତାଙ୍କ ପାସପୋର୍ଟକୁ ରଦ୍ଦ କରାଯାଇଥିବାର ସେ କହିଛନ୍ତି। ତେବେ ସେ ଆତ୍ମସମର୍ପଣ କରିବେ ନାହିଁ ବୋଲି ସ୍ପଷ୍ଟ କରିଦେଇଛନ୍ତି। ଦୀର୍ଘଦିନର ଲୁଚକାଳି ଖେଳ ପରେ ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି ଏଭଳି ଭିଡିଓ ଜାରି କରିଛନ୍ତି। ପିଏନ୍ବି ମହାଠକାଇରେ ସମ୍ପୃକ୍ତି ଅଭିଯୋଗ ପରେ ସେ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ମେହୁଲଙ୍କ ବିରୋଧରେ ରହିଛି 13,000 କୋଟିରୁ ଅଧିକ ଟଙ୍କାର ଠକେଇ ଅଭିଯୋଗ। ମେହୁଲଙ୍କ ଭଣଜା ତଥା ଅନ୍ୟତମ ପଳାତକ ବ୍ୟବସାୟୀ ନୀରବ ମୋଦିଙ୍କୁ ମଧ୍ୟ ଏହି ଘୋଟାଲାରେ ଅଭିଯୁକ୍ତ ଦର୍ଶାଯାଇଛି। ନୀରବଙ୍କ ନାଁରେ ଇଣ୍ଟରପୋଲ ପକ୍ଷରୁ ରେଡ୍ କର୍ଣ୍ଣର ନୋଟିସ୍ ମଧ୍ୟ ଜାରି କରାଯାଇଥିବା ବେଳେ ମେହୁଲଙ୍କ ବିରୋଧରେ ନୋଟିସ୍ ଜାରି କରିବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏହି ମାମଲାକୁ ନେଇ ଗତକାଲି ନୀରବଙ୍କ ଭଉଣୀ ପୂରବୀଙ୍କୁ ନୋଟିସ୍ କରି ହାଜର ହେବାକୁ ନିର୍ଦ୍ଦେଶ ଦେଇଛି ଇଣ୍ଟରପୋଲ।
All the allegations leveled by the ED are false and baseless. They have attached my properties illegally without there being any basis of the same. Passport authorities revoked my passport altogether, in view of which I was immobilized on 16 February.
କେରଳରେ ଜଣେ ନନ୍ଙ୍କୁ ବିଶପଙ୍କ ଦୁଷ୍କର୍ମ ଅଭିଯୋଗ ଘଟଣାରେ ନୂଆ ମୋଡ଼ ଆସିଛି। ଅଭିଯୁକ୍ତ ବିଶପ ଏହି ମାମଲା ଚପାଇ ଦେବାକୁ ରାଜନୈତିକ ଏବଂ ଅର୍ଥ ବଳ ପ୍ରୟୋଗ କରୁଥିବାର ଅଭିଯୋଗ ଆଣିଛନ୍ତି ପୀଡ଼ିତା ନନ୍। ଏନେଇ ସେ ପୋପ୍ ତଥା ଭାଟିକାନ ପ୍ରତିନିଧିଙ୍କୁ ମଧ୍ୟ ଜଣାଇଛନ୍ତି। ସେପଟେ ବିଶପଙ୍କୁ ଗିରଫ ଦାବିରେ କେରଳ ହାଇକୋର୍ଟ ଆଗରେ ଧାରଣାରେ ବସି ରହିଛନ୍ତି ଚାରିଜଣ ନନ୍। ଏମାନଙ୍କ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଥିବା ବେଳେ କୌଣସି ପରିସ୍ଥିତିରେ ଏମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି କହିଛନ୍ତି। ଅଭିଯୁକ୍ତ ଜଳନ୍ଧରର ବିଶପ ଫ୍ରାଙ୍କୋ ମୁଲକଲ 2014ରୁ 2016 ମସିହା ମଧ୍ୟରେ ସମ୍ପୃକ୍ତ ନନ୍ଙ୍କୁ 13 ଥର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ସେପଟେ ବିଶପଙ୍କ ବିରୋଧରେ ଏଭଳି ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ନନ୍ମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନର ପ୍ରତିବାଦ ଯୋଗୁଁ ସେମାନେ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଥିବା ବିଶପ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବରିଷ୍ଠ ନେତା ଡାକ୍ତର ଦାମୋଦର ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତ ହେଉଛି କି ପ୍ଲଟ୍? ଗତକାଲି ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଅଭିଯୋଗ କରିବା ପରେ ଆଜି ସୁପ୍ରିମୋଙ୍କ ପାଖରେ ଫେରାଦ ହୋଇଛନ୍ତି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ନେତା ଏବଂ କର୍ମୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଉ ବୋଲି ଦାବି ହୋଇଛି। ସେପଟେ ଦାମ ଏହାର କଡ଼ା ଜବାବ ରଖି ବିଷ୍ଣୁ ଏବଂ ପ୍ରଶାନ୍ତଙ୍କୁ ପାଲଟା ଟାର୍ଗେଟ କରିଛନ୍ତି। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ବିଜେଡିରେ ଯାହା ସବୁ ଘଟଣା ଘଟୁଛି କଙ୍ଗାରୁ କୋର୍ଟ ଭଳି ଲାଗୁଛି।
ସରକାରୀ କଳ, ମନ୍ତ୍ରୀ ଆଉ ତଥାକଥିତ ଗଡଫାଦର, ଏମାନଙ୍କ ବିରୋଧରେ ବିଷ ଓଗାଳି ଏବେ ଅଡୁଆରେ ବିଜେଡିର ବରିଷ୍ଠ ନେତା ଦାମୋଦର ରାଉତ। ଏ ଦୃଶ୍ୟ ନବୀନ ନିବାସର। ଦାମଙ୍କ ବିରୋଧରେ ସୁପ୍ରିମୋଙ୍କ ନିକଟରେ ଫେରାଦ ହେଉଛନ୍ତି ଦଳୀୟ ନେତା ଓ କର୍ମୀ। ଦଳ ବିରୋଧୀ କାମରେ ଲିପ୍ତ ଥିବା ଅଭିଯୋଗ କରି ବାଲିକୁଦା ଏରସମା ବିଜେଡି ନେତା ଓ କର୍ମୀ ଦାମଙ୍କ ବିରୋଧରେ ସୁପ୍ରିମୋଙ୍କୁ ଦେଇଛନ୍ତି ଦାବିପତ୍ର। କହିଛନ୍ତି, ନୀତି ଦୁର୍ନୀତି ବୋମା ଛାଡ଼ି ଦଳର ଛବି ବିଗାଡୁଥିବା ଦାମଙ୍କୁ ବିଜେଡିରୁ ବହିଷ୍କାର କରାଯାଉ। ଦାମ ବି କଡ଼ା ଜବାବ ରଖିଛନ୍ତି।
ଆମର ଯେତକ ସକ୍ରିୟ କର୍ମୀ, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍, ଏ ସମସ୍ତେ ଆଫେକ୍ଟେଡ୍ ହେଇଛନ୍ତି ଦାମବାବୁଙ୍କ ଦ୍ୱାରା ଏବଂ ଦୀର୍ଘ ଦିନ ଧରି ଦଳ ବିରୁଦ୍ଧରେ ଯେଉଁ ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ଷଡ଼ଯନ୍ତ୍ର କରୁଛନ୍ତି।
3 ବର୍ଷ ହେଲାଣି ପ୍ରଶାନ୍ତ ମୁଦୁଲି ଚେୟାରମ୍ୟାନ୍ ଗୋଟିଏ ନୂଆ ପଇସା ମୋ ନିର୍ବାଚନ ଲାଗି ଦେଇନାହାନ୍ତି। ତେଣୁ ଦଳ ବିରୋଧୀ କାମ ମୁଁ କରୁଛି ନା ସେମାନେ କରୁଛନ୍ତି? କେଉଁ ଯୋଗ୍ୟତା ଥାଇକି ସବୁ ପଦପଦବୀ ମାଡ଼ି ବସିଛନ୍ତି?
A number of people have come with complaints about Dr. Damodar Raut. I will look into their complaints.
ତେବେ ପ୍ରଶ୍ନ, ଦାମଙ୍କ ବିରୋଧରେ କାହିଁକି ବିଜେଡିର ଏଭଳି ଆଭିମୁଖ୍ୟ? ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଯେଭଳି ପ୍ଲଟ୍ ତିଆରି ହେଉଥିଲା, ଦାମଙ୍କ ବିରୋଧରେ ବି ଠିକ୍ ସେଭଳି କରାଯାଉଛି କି? କାରଣ 24 ଘଣ୍ଟା ଭିତରେ ଦୁଇ ଦୁଇ ଥର ଦଳୀୟ ନେତା ସୁପ୍ରିମୋଙ୍କୁ ଭେଟି ଦାମଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ସେପଟେ ଚାରା ଘୋଟାଲା, ଓମ୍ଫେଡ୍ ଦୁର୍ନୀତି, ସମବାୟ ସ୍କାମ କଥା ଉଠାଇବା ସହ ଗଡଫାଦର ଓ ତାମିଲ ଉପନିବେଶବାଦ କଥା କହି ଦାମ ନବୀନ ସରକାରଙ୍କ ଦୁର୍ନୀତିଗ୍ରସ୍ତ ଚେହେରା ପଦାକୁ ଆଣିଥିବାରୁ ଏଭଳି ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି।
ଗୋଟେ କଥା କର, 65 ଏନକ୍ୱାରୀଟା କରାଯାଉ। କୋଉ ପଟରୁ କ୍ଲାମ୍ପ ଏ 65 ଏନକ୍ୱାରୀ ଯଦି ହେଉଛି, ସବୁ କଥା ଚର୍ଚ୍ଚିତା ଜଣାପଡ଼ିବ।
ଏଣେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଫୁଲ୍ଲ ସାମଲ କହିଛନ୍ତି, ଦାମ ମନ୍ତ୍ରୀ ଥିବାବେଳେ ଏସବୁ ଦୁର୍ନୀତିର ପ୍ରତିକାର କରିପାରିଥାନ୍ତେ।
ଯେ ମନ୍ତ୍ରୀ ନିଜେ ଥିଲାବେଳେ ଆମେ ସେଗୁଡ଼ିକ ତାର ପ୍ରତିକାର କରିପାରିଥାନ୍ତେ, କିନ୍ତୁ ମନ୍ତ୍ରୀ ଗଲା ପରେ ଏଭଳି କଥା କହିବା ଯେ ନିଶ୍ଚିତ ଭାବରେ ସରକାର ବିରୋଧୀ ଏବଂ ଦଳ ବିରୋଧୀ।
ସେପଟେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି, ଦାମ ଆଣିଥିବା ଅଭିଯୋଗ ଗମ୍ଭୀର।
ଆରୋପର ସତ୍ୟାସତ୍ୟ ଯାଞ୍ଚ କରାଯିବାର ଆବଶ୍ୟକତା ରହିଛି। ବିଜେଡିରେ ଯାହା ସବୁ ଘଟୁଛି କଙ୍ଗାରୁ କୋର୍ଟ ଭଳି ହେଉଥିବା ସେ କହିଛନ୍ତି। ସେପଟେ ଦାମ ଏପିସୋଡରୁ ଫୁଲ୍ ଫାଇଦା ଉଠାଇବା ଚକ୍କରରେ ବିରୋଧୀ।
ଦାମବାବୁ ଜଣେ ବହୁତ ସିନିୟର ଲିଡର, ଆଉ ସିଏ ଯେଉଁ ଆରୋପ ଗୁଡ଼ିକ ଆଣିଛନ୍ତି ଏଗୁଡ଼ା ବହୁତ ଗମ୍ଭୀର। ଏଇ ଆରୋପରେ କିଛି ସତ୍ୟତା ଅଛି କି ନାହିଁ ତା ବିଷୟରେ ଯାଞ୍ଚ ହେବା ଦରକାର ଯେ ବିଜୁ ବାବୁଙ୍କର ସମର୍ଥକମାନେ ଆଉ ପ୍ରାୟ କେହି ରହିଲେ ନାହିଁ ଏବଂ ମୁଁ ଭାବୁଛି ଏଇଟା ଭଲ କଥା ନୁହେଁ। ଏଇଟା ଗୋଟେ କ୍ୟାଙ୍ଗାରୁ କୋର୍ଟ ଟାଇପ୍ର ହେଉଛି, ଏଇଟା ଭଲ ନୁହଁ, ଏଇଟା ଗଣତନ୍ତ୍ର ପାଇଁ ଭଲ ନୁହଁ, ଆମ ରାଜ୍ୟ ପାଇଁ ଭଲ ନୁହଁ।
କାଠଗଡ଼ାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବସ୍ତୁତ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ସେଥିପାଇଁ ମୁଖ୍ୟମନ୍ତ୍ରୀ ଏଥିରୁ ମୁକୁଳିବା ପାଇଁ ବୋଧହୁଏ ଗୋଟେ ଉପାୟ କରିଛନ୍ତି। ଏ ଯେମିତି ବିଷ୍ଣୁ ଦାସ, ପ୍ରଶାନ୍ତ ମୁଦୁଲି ଇତ୍ୟାଦି ସବୁ ଆସିକରି ଯେଉଁ ଅଭିଯୋଗ କରିଛନ୍ତି, ଏ ଅଭିଯୋଗ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ, ଦାମବାବୁଙ୍କୁ ହଟେଇବା ପାଇଁ ବୋଧହୁଏ ଏ ଗୋଟେ ଯୋଜନା।
ଦେଖନ୍ତୁ, ମୁଁ ଖୁସି ହୁଅନ୍ତି ଯଦି ଦାମବାବୁଙ୍କ ଭଳିଆ ନେତା, ନିର୍ଭୀକ ନେତା ବିଧାନସଭାରେ ତାକୁ ଆଲୋଚନା କରନ୍ତେ।
ବିଜେଡି ଓ ନବୀନ ସରକାରଙ୍କ ପାଇଁ ଦାମ ଏବେ ତଣ୍ଟିରେ ଅଟକିଥିବା କଣ୍ଟା ଭଳି ହୋଇଛନ୍ତି। ଢୋକିବା କଷ୍ଟ ଆଉ କାଢ଼ିଲେ ବୁମେରାଙ୍ଗ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଅର୍ଚ୍ଚନା ଶତପଥୀ, ବଳରାମ ମହାନ୍ତି, ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଦାମଙ୍କ ବିରୋଧରେ ଦଳ ସଭାପତିଙ୍କ ନିକଟରେ ବିଷ୍ଣୁ ଦାସ ଏବଂ ପ୍ରଶାନ୍ତ ମୁଦୁଲି ଫେରାଦ ହେବା ଘଟଣାରେ ତାତିଛନ୍ତି ଦାମଙ୍କ ସମର୍ଥକ। ଆଜି କୁଜଙ୍ଗରେ ଦାମଙ୍କ ସମର୍ଥକମାନେ ବିଷ୍ଣୁ ଦାସଙ୍କ ପୋଷ୍ଟର ପୋଡ଼ିଛନ୍ତି। ସେଭଳି ଏରସମାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଛି। ସେପଟେ ଦାମ ଆଜି ପୁଣି ବାଣ ମାରିବା ସହିତ ବିଜେଡି କହିଲେ ଜଣେ ଅଫିସର ଏବଂ 3 ଜଣ ନେତାଙ୍କୁ ବୁଝାଏ ବୋଲି କହିଛନ୍ତି। ତେବେ ଦାମଙ୍କ ମନ୍ତବ୍ୟ ନେଇ ସମ୍ପୃକ୍ତ ନେତାମାନେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାଯାଇଛି, ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାଯାଇଛି, କେଉଁ ଜିଲ୍ଲାର ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାଯାଇଛି। ଆଉ କାହା ଦେହରେ ମୁଁ ଅଛି କି? ବିଜୁ ଜନତା ଦଳରେ। ବିଜୁ ଜନତା ଦଳ କାହାର କି? ଜଣେ ଅଫିସର ଆଉ 3 ଜଣ ବିଧାୟକ ଆଙ୍କରି ତ, ଦେବାଶିଷ ସାନ୍ତରା, ଅରୁଣ ସାହୁ ଆଉ ବବି ଦାସ, ଆଙ୍କରି ବିଜୁ ଜନତା ଦଳ ତ। ମୁଁ ସେ ଦଳରେ ନାହିଁ। ଦାମୋଦର ରାଉତ ଯେ ପର୍ଯ୍ୟନ୍ତ ବିଧାୟକ ଅଛନ୍ତି ସେ ବିଜୁ ଜନତା ଦଳର ବିଧାୟକ ଏବଂ ଦାମୋଦର ରାଉତଙ୍କର ଜୀବନୀ ହେଲା ବିଜୁ ଶବ୍ଦ ଯେଉଁଦିନ କଟିଯିବ ସେଦିନ ମୁଁ ନଥିବି।
ନ୍ୟୁଜ୍ ଆଟ୍ 9ର ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ଏବେ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଦେଖିବା। ପେଟ୍ରୋଲ ପଲିଟିକ୍ସ, ଆନ୍ଧ୍ର ରାଜସ୍ଥାନ ପରେ ଦର କମାଇଲା ପଶ୍ଚିମବଙ୍ଗ, ଓଡ଼ିଶା ମଧ୍ୟ କମାଇବ କି ଭାଟ୍? ଦାବି ଜୋରଦାର କଲେ ବିଜେପି କଂଗ୍ରେସ। ଅର୍ଥମନ୍ତ୍ରୀ କହିଲେ ଅନ୍ୟ ରାଜ୍ୟ ତୁଳନାରେ ତ କମ୍ ନେଉଛୁ। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି 3000 ଟଙ୍କା ପାଉଥିବା କର୍ମୀ 4500 ଟଙ୍କା ପାଇବେ। 2200 ଟଙ୍କା ପାଉଥିବା କର୍ମୀଙ୍କୁ ମିଳିବ 3500 ଟଙ୍କା। ଅଙ୍ଗନବାଡ଼ି ହେଲ୍ପରମାନଙ୍କ ପାରିଶ୍ରମିକ ମଧ୍ୟ ବୃଦ୍ଧି ହୋଇଛି। 1500 ଟଙ୍କା ପାଉଥିବା ହେଲ୍ପର ଏଣିକି 2250 ଟଙ୍କା ପାଇବେ।
पैसों से तो कुछ व्यवस्था हो सकती है, लेकिन विचार बदलने के लिए तो वहां के आंगनबाड़ी वर्कर को, आशा वर्कर को जी जान से जुटना पड़ता है और आपने तो ये नमक भी सस्ता मिलता है।
ଆଶାକର୍ମୀଙ୍କ ପାରିଶ୍ରମିକ ମଧ୍ୟ ଦୁଇ ଗୁଣା ହେବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ପାରିଶ୍ରମିକ ଆସନ୍ତା ମାସରୁ ଲାଗୁ ହୋଇଯିବ। ଆଶା, ଅଙ୍ଗନବାଡ଼ି ଏବଂ ଏଏନ୍ଏମ୍ କର୍ମଚାରୀଙ୍କ ସହିତ ଭିଡିଓ ବ୍ରିଜ୍ କାର୍ଯ୍ୟକ୍ରମ ମାଧ୍ୟମରେ ମତ ବିନିମୟ ବେଳେ ପ୍ରଧାନମନ୍ତ୍ରୀ ଏହି ଘୋଷଣା କରିଛନ୍ତି।
लेकिन सरकार ने तय किया है कि आप जो आशा कार्यकर्ता हैं, केंद्र सरकार की तरफ से जो प्रोत्साहन राशि मिलती है वो अब आज जो मिलती है उसको डबल करने का, 2 गुना करने का हमने फैसला लिया है।
ତେଲ ଦର ନୀତି ରେକର୍ଡ କରୁଥିବା ବେଳେ ଏହାକୁ ନେଇ ତୀବ୍ର ହୋଇଛି ଏବେ ରାଜନୀତି। ବଢ଼ି ଚାଲିଛି ଆରୋପ ପ୍ରତ୍ୟାରୋପ। ରାଜ୍ୟଗୁଡ଼ିକ କହୁଛନ୍ତି କେନ୍ଦ୍ର ଏକ୍ସାଇଜ୍ କମାଉ, କେନ୍ଦ୍ର କହୁଛି ରାଜ୍ୟ ଭାଟ୍ କମାନ୍ତୁ। କେନ୍ଦ୍ର ରାଜ୍ୟ ତୁ ତୁ ମେ ମେ ଭିତରେ ପେଶି ହୋଇଗଲେଣି ସାଧାରଣ ଜନତା। ତେବେ ରାଜସ୍ଥାନ 4% ଭାଟ୍ କମାଇଥିବା ବେଳେ ଆନ୍ଧ୍ରପ୍ରଦେଶ ପେଟ୍ରୋଲ ଲିଟର ପିଛା 2 ଟଙ୍କା ଏବଂ ପଶ୍ଚିମବଙ୍ଗ ସରକାର ଲିଟର ପିଛା 1 ଟଙ୍କା କମାଇଛନ୍ତି। ଆଉ ଏଭଳି ସ୍ଥିତିରେ ଓଡ଼ିଶା ସରକାର ଭାଟ୍ ହ୍ରାସ କରିବାର ସମ୍ଭାବନା ଅଛି କି? ଏହି ପ୍ରଶ୍ନ ମଧ୍ୟ ବା ଏହି ଚର୍ଚ୍ଚା ଭିତରେ ରାଜ୍ୟ ଅର୍ଥମନ୍ତ୍ରୀ କିନ୍ତୁ କହୁଛନ୍ତି ଯେ ଆମ ଭାଟ୍ ଅନ୍ୟ ରାଜ୍ୟଙ୍କ ତୁଳନାରେ କମ୍ ରହିଛି। ହୁ ହୁ ହୋଇ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲର ଦର। ଆଜି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା ସର୍ବାଧିକ 83 ଟଙ୍କା 54 ପଇସା ଥିବାବେଳେ ଡିଜେଲ ଦର ରହିଛି 82 ଟଙ୍କା 5 ପଇସା। ସେହିପରି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର 79 ଟଙ୍କା 76 ପଇସା ଏବଂ ଡିଜେଲ 78 ଟଙ୍କା 34 ପଇସା ରହିଛି। ଏଣେ ତେଲ ବଜାରରେ ଲାଗିଥିବା ନିଆଁର ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀର ଦରକୁ ପ୍ରଭାବିତ କରିବାର ଆଶଙ୍କା ମଧ୍ୟ ବଢ଼ିଯାଇଛି। ଖାସ୍ କରି ଫଳ, ପନିପରିବା ଏବଂ ଖାଦ୍ୟ ସାମଗ୍ରୀ ଉପରେ ତେଲ ଦରର ପ୍ରଭାବ ପଡ଼ିବାକୁ ଆରମ୍ଭ କଲାଣି। ଏହାକୁ ନେଇ ବଢ଼ିଯାଇଛି ଏବେ ଖାଉଟିଙ୍କ ଚିନ୍ତା।
ତେଲ ରେଟ୍ ସବୁଦିନ ଏତେ ବଢ଼ିଲେ ଆମେ ଗାଡ଼ି ଘୋଡ଼ା କେମିତି ଚଳାଇବୁ? ତେଲ ରେଟ୍ ତ ନିହାତି କମିବା ଦରକାର, ନହେଲେ ଆମେ କେମିତି ଚଳିବୁ?
ଭିଲେଜ ହେଉଛି MB 47। ତ ଆମ କଲେଜ ଯିବା ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଯଦି ପେଟ୍ରୋଲ ରେଟ୍ ଟିକେ କମିବ, ତ ଆମକୁ ଯିବା ଆସିବା ପାଇଁ ବହୁତ ସୁବିଧା ହେବ, ନହେଲେ ଆମେ ଚାଲି ଚାଲି ନହେଲେ ସାଇକେଲରେ ଆସିବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବୁ।
ବେଲଗାମ ତେଲ ଦର ଉପରେ କେମିତି ଲାଗିବ ଅଙ୍କୁଶ? ଦର ନିୟନ୍ତ୍ରଣ କାହାର ଦାୟିତ୍ୱ? ଏହାକୁ ନେଇ ତେଜିଛି ଏବେ ଆରୋପ ପ୍ରତ୍ୟାରୋପ। କେନ୍ଦ୍ର କହୁଛି ଯେ ଦର ବୃଦ୍ଧି ସାମୟିକ, ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ପେଟ୍ରୋଲିୟମର ଦର କମିଲେ ଯାଇ ତେଲ ଦର ଆପେ ଆପେ କମିଯିବ। ଆଉ ଏହି ଆଳରେ ଉତ୍ପାଦନ ଶୁଳ୍କ ହ୍ରାସ କରିବାକୁ ରାଜି ହେଉନାହିଁ କେନ୍ଦ୍ର। ଏଣେ ରାଜ୍ୟମାନେ ମଧ୍ୟ ଭାଟ୍ ଛାଡ଼ିବାକୁ ନାରାଜ। ତେବେ ନିକଟରେ ରାଜସ୍ଥାନ ସରକାର ଭାଟ୍କୁ 4% କମାଇଥିବା ବେଳେ ଆନ୍ଧ୍ରପ୍ରଦେଶ ପେଟ୍ରୋଲ ଲିଟର ପିଛା 2 ଟଙ୍କା କମ୍ କରିଛି। ସେହିପରି ପଶ୍ଚିମବଙ୍ଗ ସରକାର ଆଜି ପେଟ୍ରୋଲ ଦର 1 ଟଙ୍କା କମାଇଛନ୍ତି। ଓଡ଼ିଶା ସରକାର ମଧ୍ୟ ଅନୁରୂପ ପଦକ୍ଷେପ ନେବେ କି, ଏହାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ରାଜ୍ୟ ସରକାର କମ୍ ଭାଟ୍ ନେଉଥିବା ଯୁକ୍ତି କରିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
ଦୁଇଟି ଆନ୍ଧ୍ରପ୍ରଦେଶ ଏବଂ ଅନ୍ୟାନ୍ୟ ରାଜ୍ୟରେ ବି ଭାଟ୍ ଛାଡ଼ି ସାରିଲେଣି। ରାଜ୍ୟ ସରକାର ତୁରନ୍ତ ଭାଟ୍ ଛାଡ଼ନ୍ତୁ। ନବୀନ ବାବୁ ଯଦି ଲୋକଙ୍କ ସମସ୍ୟା ଭିତରେ ଅଛନ୍ତି, ତାହେଲେ ତୁରନ୍ତ ଭାଟ୍ ଛାଡ଼ନ୍ତୁ।
ଯଦି ଓଡ଼ିଶା ଲୋକଙ୍କର ହିତ ଦୃଷ୍ଟିରୁ ଏ ସରକାର ଯଦି ଚାହାନ୍ତି, ତାହେଲେ ଓଡ଼ିଶାରେ ବି ଭାଟ ଯେଉଁ ଉଠେଇବା ବ୍ୟବସ୍ଥା କରନ୍ତୁ କିମ୍ବା 4 ଟଙ୍କା 6 ଟଙ୍କା କମେଇବାର ବ୍ୟବସ୍ଥା କରନ୍ତୁ। ଏ ଦାବି ଭାରତୀୟ ଜନତା ପାର୍ଟି ରଖୁଛି।
ତେଣୁ ଅନେକ ଜାଗାରେ ଭାଟ୍ ଅଧିକ ଏବଂ ତା ଉପରେ ସେସ୍ ନେଉଥିଲା ବେଳେ ଓଡ଼ିଶା ମାତ୍ର 26% ଭାଟ୍ ନେଉଛି। ଏକ୍ସାଇଜ୍ ଡ୍ୟୁଟି ଏବଂ ଆଡ଼ିସନାଲ୍ ଏକ୍ସାଇଜ୍ ଡ୍ୟୁଟି ଯାହା ନେଉଛନ୍ତି ତା ଉପରେ ଏବଂ ସେସ୍ ଉପରେ ମଧ୍ୟ କମାଇବା ପାଇଁ ଚେଷ୍ଟା କରନ୍ତୁ।
ଗତବର୍ଷ ଅକ୍ଟୋବରରେ କେନ୍ଦ୍ର ତେଲ ଦର ଲିଟର ପିଛା 2 ଟଙ୍କା କମାଇବା ପରେ ଆଉ ହ୍ରାସ ଲାଗି ନାରାଜ। ଏପଟେ ଓଡ଼ିଶା ସରକାର ମଧ୍ୟ ମନା କରିଦେବା ପରେ ପ୍ରତିଦିନ ରେକର୍ଡ କରୁଥିବା ପେଟ୍ରୋଲ ଡିଜେଲ ଦର ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବା ମଧ୍ୟ ଆରମ୍ଭ କଲାଣି। ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ଭୁବନେଶ୍ୱରରୁ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।